ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ କଣ୍ଟାପାଲି ଥାନେ ଶ୍ରୀ ଶ୍ରୀ ହନୁମାନଜୀ ଗୁଡ଼ି ଦେଉଲ ବିହା ଆରୁ ପ୍ରସାଦ ପ୍ରତିଷ୍ଠା ଉଧେ ନିଷ୍ଠା ପରିବାର ଆରୁ ଗୁଡ଼ି ପରିଚାଳନା କମିଟି ତରଫୁଁ ସ୍ୱେଚ୍ଛାକୃତ ରକ୍ତଦାନ କୁରିଆ ହେଇଛେ। ପଣ୍ଡିତ ଗୋପାଳ ମିଶ୍ର ପୂଜାର୍ଚ୍ଚନା ପରେ ଲାଲ ଫିତା କାଟିକରି ବାହାରି ବିଜେ କରି ରକତ ଦେଉମାନଙ୍କୁ ଉତ୍ସାହିତ କରିଛନ୍। ବରଗଡ଼ ରକ୍ତ ଭଣ୍ଡାରେ ରକ୍ତର ଅଭାବ ଦୂର କରବାର୍ ଲାଗି ମୁନୁଷ ବାଗିର ମୁନୁଷ ପନିଆ ଥିବାର 57 ୟୁନିଟ୍ ରକ୍ତଦାନ କରିଛନ୍। କୁରିଆ ଚଲାଇଥିଲେ ପରିବାରର ମଙ୍ଗୁଆଲ ରକ୍ଷପାଲ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଗାଁର ଆକ୍ଟିଭ ମେମ୍ବର ପବନ ଷଡ଼ଙ୍ଗୀ, ଆଶୀର୍ବାଦ ଦାସ, ରୂପେଶ କର, ଜିତେନ୍ଦ୍ର ସାହୁ, ମୀନକେତନ ରାଉତ, ସାଜନ ସାହୁ, ମାନସ ମେହେର ସହିତ ପରିବାରର ମହିଳା ଡାହିର ତ୍ରିପୁରା ସୁହୁଲା, ରୀନା ମହାରଣା ଆରୁ ପରିବାର ଆରୁ କମିଟିର ମେମ୍ବରମାନେ ସହଯୋଗର ହାତ ବଢ଼େଇଛନ୍। ଦୁହି ଅନୁଷ୍ଠାନ ତରଫୁଁ ରକ୍ତଦାତାମାନଙ୍କୁ କୋଟି କୋଟି ଜୁହାର କରବାର୍ ସାଙ୍ଗେ ସାଧୁବାଦ ଆର୍ ଧନ୍ୟବାଦ ବିଲ୍ ଜଣେଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।